ତେବେ ଆସନ୍ତୁ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଅସମ୍ମାନ ଅଭିଯୋଗ। ବ୍ରଜରାଜନଗର ଥାନାରେ ଏ ସମ୍ପର୍କରେ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛି ବିଜୁ ଜନତା ଦଳ।
କାଲି 8:20 ପାଖାପାଖି ବିଜୁ ପଟ୍ଟନାୟକ ଛକରେ ଗୋଟେ ତେଲେନପାଡ଼ି ଆଡ଼ୁ ଗୋଟେ ପିଲାଟେ ଦୌଡ଼ିକି ଆଇଲେ ଆଉ ବିଜୁ ପଟ୍ଟନାୟକ ଯେନ୍ ଆମର ଗୋଲଚକର ସେ ଛକ ଭିତରକେ ଢୁକିକିରି ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଉପରକେ ଚଢ଼ିକିରି ଚପଲରେ ତାଙ୍କର ଗାଲି ଗୁଲଜ କରିକିରି ବାଡ଼େଇଛନ୍, ମାଲାକେ ଛିଣ୍ଡେଇ ଦେଇଛନ୍। ତାରପରେ ସେ ମୂର୍ତ୍ତିକେ ବି ଭାଙ୍ଗବାର୍କେ ଲାଗି ଚେଷ୍ଟା କରୁଥିଲେ। ସେ ଆମର ଆଇସି ସାର୍ଙ୍କୁ ଅଭିଯୋଗ ଦେଇଛନ୍, ଲିଖିତ ଅଭିଯୋଗ ଯେ ତାକେ ଖୋଜି ବାହାର କରୁନ୍, ତାର ବିରୁଦ୍ଧରେ ଯେନ୍ଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍। ତାର ସାଙ୍ଗେ ସାଙ୍ଗେ କିଏ କାଁ ହେଲା ଯେ ଏମିତି କରୁଛି, ତାର ପଛଆଡ଼େ ଆଉ କେନ୍ ମାନେ ବି ଅଛନ୍, ସେଟା ଖୋଜିକରି ବାହାର କରୁ ବୋଲି ଆମେ ଅଭିଯୋଗ କରୁଛୁ।
ଆଜି ବିଶ୍ୱ ମହିଳା ଦିବସ ଅବସରରେ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯାଇଛି। ପ୍ରଦାନ ଅବସରରେ ଝାରସୁଗୁଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଶ୍ୱାସନା ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବିଧାୟକ ଟଙ୍କଧର ତ୍ରିପାଠୀ।
ଝାରସୁଗୁଡ଼ା ଜିଲ୍ଲାର 1,26,000 ମାଆମାନଙ୍କର ଖାତାକୁ ଇଏ ପଇସା ଯାଉଛି। ଆଶ୍ୱାସନା କାର୍ଯ୍ୟକ୍ରମ, ଯେଉଁମାନେ ବିଭିନ୍ନ କାରଣରୁ ବାପ ଛେଉଣ୍ଡ ହୋଇଛନ୍ତି ଝିଅମାନଙ୍କୁ ତାଙ୍କର ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବା ପାଇଁ ଆଜି ପ୍ରଥମେ MCL, ପରବର୍ତ୍ତୀ ସମୟରେ ଅନେକ ଆଉ ସଂସ୍ଥା ମଧ୍ୟ ଯୋଡ଼ି ହେବେ।
ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଅନନ୍ୟ ଏବଂ ଅଭିନ୍ନ ଯୋଜନା ଆମେ ଆଜିଠାରୁ ଲାଗୁ କଲୁ, ଯାହାର ଶୁଭାରମ୍ଭ ହେଲା ଆଶ୍ୱାସନା ଯୋଜନା। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଶିଶୁ କନ୍ୟାମାନେ ବାପା ହରାଇଛନ୍ତି, ସେମାନଙ୍କର ସମସ୍ତ ଶିକ୍ଷା ଖର୍ଚ୍ଚ ମହାନଦୀ କୋଇଲା କମ୍ପାନୀ ବହନ କରିବ।
ପାଟଣାଗଡ଼ ପାଟନେଶ୍ୱରୀ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅମିତାଭ ଠାକୁରଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମହିଳା ଦିବସ ପାଳନ କରିଛୁ। ସେଥି ଅବସରରେ ଆମେ ଗୋଟେ ସଭାର ଆୟୋଜନ ବି କରିଥିଲୁ। ବହୁତ ଛାତ୍ର ଛାତ୍ରୀ ସେଥିରେ ଯୋଗ ଦେଇଥିଲେ। ଆଉ ଆମର ଅଧ୍ୟକ୍ଷ ମହାଶୟ ଆଉ ଆମର ସମସ୍ତ ଯେତେ ସହକର୍ମୀ ଅଛନ୍ତି, ସମସ୍ତେ ଝିଅମାନଙ୍କୁ ଉତ୍ସାହିତ କରବାର୍ ଲାଗି ମେସେଜ ସବୁ ତ ନାରୀ ଆଉ ଚାରି କାନ୍ଥରେ ଆବଦ୍ଧ ହେଇକିରି ନାଇଁନ, ସେ ଆଜି ମୁକ୍ତ ଆକାଶର ବିହଙ୍ଗ ଭଳିଆ ତାକୁ ପୁରା ସ୍ୱାଧୀନତା ଦିଆହେଇଛି। ତ ଆମେ ଝିଅମାନଙ୍କୁ ଆଜି ଏଇ ମେସେଜଟା ଦେଲୁ ଯେ ସେମାନେ ନିଜର ସ୍ୱାଧୀନତାର ସଦୁପଯୋଗ କରିବେ, କେବେ ବି ସ୍ୱେଚ୍ଛାଚାରୀ ନି ହେବେ, ସ୍ୱାବଲମ୍ବୀ ହେବେ କିନ୍ତୁ ସ୍ୱେଚ୍ଛାଚାରୀ ନି ହେବେ।
କାମାକ୍ଷାନଗର ସହରର ଜୈନ ମିଶ୍ରିଲାଲ ପଦ୍ମାବତୀ ମଡେଲ ଇଂରାଜୀ ବିଦ୍ୟାଳୟର ନୂତନ ଗୃହ ପ୍ରତିଷ୍ଠା ଏବଂ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିଲେ।